ପୋଲିସ ଏସ୍ଆଇ ସ୍କାମ ମାମଲା ଆଜି ହେବ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କର ପଲିଗ୍ରାଫ ଶୁଣାଣି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିଲା ଆବେଦନ। ଜେରା ସମୟରେ ଉଭୟ ବୟାନ ବଦଳାଉଥିବା କହିଛି କ୍ରାଇମବ୍ରାଞ୍ଚ। ନୂଆପଡ଼ା ଭୋଟ ଗ୍ରହଣ ପ୍ରସ୍ତୁତି। ଇଭିଏମ୍ ଓ ସରଞ୍ଜାମ ଧରି ବୁଥ ଅଭିମୁଖେ ପୋଲିଂ ପାର୍ଟି। ସମ୍ବେଦନଶୀଳ 47 ବୁଥ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥ ପାଇଁ ବାୟୁସେନା ହେଲିକପ୍ଟର ନିୟୋଜିତ। କାଲି ନେତା ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। ସୁନ୍ଦରଗଡ଼ ବଣାଇ ଥାନା ତୁରାମୁରା ନିକଟରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଜନତା। ରାତି ଅଧରେ ଜାତୀୟ ରାଜପଥ ଅବରୋଧ। ଟ୍ରେଲର ଧକ୍କାରେ ଯୁବକଙ୍କର ମୃତ୍ୟୁକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଖସୁଛି ପାରଦ, ଥରୁଛି ଓଡ଼ିଶା। 15 ଡିଗ୍ରୀ ତଳେ ଦାରିଙ୍ଗିବାଡ଼ି, ଫୁଲବାଣୀ ଏବଂ ଝାରସୁଗୁଡ଼ା ସମେତ ରାଜ୍ୟର 9 ସହର। ରାଜଧାନୀ ଭୁବନେଶ୍ୱରରେ 4 ଦିନରେ 4.6 ଡିଗ୍ରୀ ଖସିଲା ତାପମାତ୍ରା। ଆଜି ଭୋର 5:30 ସୁଦ୍ଧା 16.2 ଡିଗ୍ରୀ ପାରଦ।